मम्मी ने प्यार किया, हंस रही थी। पापा ने बस या नच रही थी। भैया ने लड्डू।
ଶୋଇଲା ନା? ଏବେ ସ୍କୁଲ ଯିବ ନା? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କହ, କହୁନ।
ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ thank you.
ନମସ୍କାର କର।
ନମସ୍କାର।
ଆନା ଖାଇକି ଯିବା ଏବେ ଛତୁଆ।
ଏଇଭଳିଆ ଖାଇବି ନା?
ହୁଁ।
ଏଭଳିଆ ଖାଇବି ନା କ'ଣ?
ଏବେଳେ ନେ, ପାଣି ପକେଇକି ଖାଇବ।
ପାଣି ତ କାହିଁ ପ୍ରୋଟିନ୍।
ଆଜି ଆମର ବ୍ରେକଫାଷ୍ଟରେ ହେଲା ଉପମା ଆଉ ସାମ୍ବର। ଆଉ ଏପଟେ ମୁଁ ମିକ୍ସ ଭେଜ୍ ବସେଇଛି, ମାନେ ଘାଣ୍ଟ ଟାଇପ୍ର କରିଦେଇଛି।
ହଁ, ଆସୁଛି।
ଆଉ ଲଞ୍ଚ ପାଇଁ ଆଉ ମୋତେ ବନେଇବି।
ହଁ, ଯା ଯା ଯା, ମୁଁ ଦଉଛି।
ଏଠି ବି ସମସ୍ତେ ଆଉ ଉପମା ଆଉ ତରକାରୀ ଖାଉଛନ୍ତି ବାପା।
ତାର ସେ ପଢୁଛି, ଦେଖୁଛୁ ନା, ସେ ବୁଲୁଛି ନା ଟିକେ ସାଇ।
ଏପଟେ ନାନୀ, ସେମାନେ ସବୁ ଖାଇସାରିଲେଣି। ନାନୀ ମାନେ ସାନ ପିଇସା ସିଏ ବସି ଖାଉଛନ୍ତି।
ନାଚ, ନାଚ। आलू का चालू बेटा कहाँ गए?
ବୁଲି ଏଠି dance କରୁଛି।
ନାଚୁନୁ, ହେଇ ନାଚ। କୁରକୁରି ଆଣିଦେ।
ତାକୁ ଦେଇଦେଲେ।
କୁଆଡ଼େ ଚାଲୁ, କୁଆଡ଼େ?
ଯଦି ଛୋଟ ହେଲା, ବଡ଼ ହେଲା, ଆମେ ତାପରେ ଚେଞ୍ଜ କରିବା। ହଉ, ଠିକ ଅଛି।
ଯିବା ପାଇଁ।
ହଁ, ଠିକ ଅଛି।
ଚନ୍ଦନ ନିଭିଗଲାଣି। ହାଇପା, ତୁ ଜାଣିପାରିଲା ଚନ୍ଦନ ହାଇପା।
ପାଇତା କାଇଁ?
ମା ଏଖିଣା ପଳେଇବ।
ସିଆଡ଼ୁ ସିଆଡ଼ୁ ରାସ୍ତା କର।
ମତେ ନା।
ଇଆଡ଼େ ମତେ ନେଲ।
ଏଇ ରେ, ଜଣଙ୍କର ମାକୁ ଠକେଇ ଦେଇକି ପଳେଇଲେ। ଏଇ ଗଲା ଟିକେ ମା ନେଉନ। ଏଇ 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 ଦେଖ, ଟିକେ ମା ପଳେଇଲା, ଟିକେ ମା ପଳେଇଲା। ଏ ହେ, କାନ୍ଦୁନୁ, ଟିକେ ମା ପଳେଇଲା। ଡ୍ରେସ୍ ଫୁଲ। କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ଏଇ ସାଇ, ତାକୁ ନେଇ ଆସ।
ଶୋଇଲାନି।
ସେ ଉଠିଲା ଏଇ 12ଟାରେ।
ହଁ, ଦିଦି ଶୋଇଛି। ଦିଦି ସାର୍ ଆସିବେ, ଯାଇକି ଡାକିବୁ ତାକୁ। ଶୁଭିଲା ନା?
ଏବେ ସମୟ ହେଲାଣି 5ଟା 10 ହେଇଛି। ଏବେ ସବୁ ଘର ପୋଛୁଥିଲି। କାଲି ଯେହେତୁ ସୁଫଳି ଅଛି, ଆଉ ସେଥିପାଇଁ ଆଜି ମୁଁ ଘର ପୋଛିଲି। କାଲି ବାପା ବୋଉ ତୀର୍ଥ ଯାଇଥିଲେ, ଆସି ସୁଫଳି ଆମର ହେବାର ଥିଲା। କାଲି ଅଛି ସୁଫଳି। ଆଉ କାଲି ସବୁ ତ ବନ୍ଧୁବାନ୍ଧବ ଆସିବେ, କେବଳ ନାନୀ ଆସୁଛନ୍ତି, ଆଉ କିଏ ଆସିନାହାନ୍ତି। କାଲି ସବୁ ଆସିବେ, ସେଥିପାଇଁ ମୁଁ ଘର ପୋଛୁଥିଲି। ତୁ କ'ଣ କରୁଛୁ?
You see all the aspect.
ହଁ, ହଉ। ଏଠି ସବୁ ଜିନିଷ ଆସିକି ରହିଛି। ଆଉ କଦଳୀ, ଓଉ ଖଟା ପାଇଁ ଓଉ, ସବୁ ପରିବାପତ୍ର ଆସିକି ରହିଛି। ଆଉ ଏଠି ରହିଛି, ଏଠି ସବୁ ଗ୍ରୋସରୀ ଜିନିଷ ରହିଛି। ଘର ସବୁ ପୋଛିଥିଲି, ଶୁଖିଗଲାଣି। ପାପୋଛ ସବୁ ସଫା ଆଜି ନାନୀ ଧୋଇକି ନେଇକି, ନାନୀ ବହୁତ ସାହାଯ୍ୟ କରିଥିଲେ, ଧୋଇକି ନେଇକି ସବୁ ଶୁଖେଇ ଦେଇଥିଲେ। ସବୁ ଶୁଖି ଯାଇଛି, ତାକୁ ସବୁ ପକେଇ ଦିଏ। ଆଉ ସକାଳୁ ଗ୍ରୋସରୀ ତ ପଠେଇ ଦେଇଥିଲେ, ଆଉ ସକାଳୁ ସବୁ ମାର୍କେଟିଂ, ପରିବା ମାର୍କେଟିଂ ସରିଯାଇଛି। ଲାଇଟ୍ ଦିଆ। ବାପା ଆଉ ଇଏ ଯାଇଥିଲେ ରାତି 4ଟାରୁ, ଯାଇକି ସବୁ ପରିବା ନେଇ ଆସିଥିଲେ। ପରିବା ସବୁ ଦୋକାନ ଘରେ, ଦୋକାନରେ ସବୁ ଖେଳେଇ ଦେଇଛନ୍ତି, କାହିଁକିନା କାଳେ ପଚିଯିବ ସବୁ, ସେଇଥିପାଇଁ ଏଇଠି ସବୁ ଥୁଆ ହେଇଛି ପରିବା। ଏଇଟା ଆମ ଦୋକାନ। ୟାଙ୍କର ଦୀପାବଳି ଆସିନି, ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି।
ଡାକିନି, କିଏ ଆଇଲେ?
ସିଏ ଆଣିଥିଲେ, ତମେ ଏକଲା ଫୁଟେଇଦେଲ।
କାହିଁକି ୱେଟ୍ କରିବି ମୁଁ? କାହିଁକି ମୁଁ ୱେଟ୍ କରିବି?
ଆଲୋ ଝିଅ, ଚାଲ, ବେଡ୍ ତଳେ ଅଛି, ନେଇ ଆସିବୁ ଫାଷ୍ଟରେ। ନା, ସେ ଘରେ ମାମୁଁ ଯୋଉଠି କାମ କରୁଛନ୍ତି। ଝିଅ ଯଦି ଉଠେ।
ଆମେ ସହିତ କଣ ଅଛି ନା କଣ?
ସେପଟେ ଯାଉନ, ଫୁଟେଇବ।
କୋଉ ପଟି?
ସେଣିକି।
ନା, ଗାଡ଼ି।
ତୁ ଫୁଟା, ସେଣେ ଯାଇ ଫୁଟା, ସେଣେ ଯାଇ ଫୁଟା। ନା ନା, ଝିଅ ଉଠ। ଏବେ ହେଇଗଲାଣି 9:45 ଚାଲିଲାଣି। ବୋଉ ଆଉ ନାନୀ ବସିକି ପାନ ଭାଙ୍ଗୁଛନ୍ତି, ଆଉ କାଲି ପାଇଁ ପାନ ଭାଙ୍ଗିକି ରଖିଦେଉଛନ୍ତି। କାଲି ସମୟ ହେବନି, ବୋଉ ପୂଜାରେ ବସିବେ, ନାନୀ କ'ଣ ଏପଟେ ରହିବେ, ଏକା କ'ଣ କରିବେ। ଆଉ ରାତିରେ ଆଜି ଭାତ ହେଇଛି, ରୁଟି ବନେଇନି। ଦିନରେ ଘାଣ୍ଟ ବନେଇଥିଲି, ମଟର ତରକାରୀ ବନେଇଥିଲି ସେଇଟା, ଆଉ ବାଇଗଣ ପୋଡ଼ିକି ରଖିଛି, ଆଳୁ ଭର୍ତ୍ତା କରିଦେବି, ଖାଇବେ। ଆଉ ଆଜି ସନ୍ଧ୍ୟାରେ ଆଣିଥିଲେ ଜିଲାପି, ଆଳୁଚପ, ବରା, ତାକୁ ବୋଉ ଖାଇନାହାନ୍ତି, ବୋଉ ଖାଇ ଆଉ ସବୁ ଖାଉ। ଆଉ ଟିକେ ଲେଟ୍ ହେବ ଖାଇବା। ଖାଇସାରିଲା ପରେ ତାପରେ ଯାଇକି ଶୋଇବୁ। ଆଉ ରହୁଛି, ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.